କିଛି ସମୟ ପୂର୍ବରୁ ଆମେ ଦେଖୁଥିଲୁ ଯେ ରାହୁଲ ସାହୁଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରାଗଲା, କାରଣ ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ସେପଟେ ତାଙ୍କ ଗାଁ ବିହିରିଦର ଦୃଶ୍ୟ କ'ଣ ରହୁଛି, କେତେବେଳେ ସେ ପହଞ୍ଚିବେ ନା ବର୍ତ୍ତମାନ ସୁଦ୍ଧା ପହଞ୍ଚିଗଲେଣି, ଆୟୋଜନ କେମିତି କରାଯାଇଛି ସ୍ୱାଗତ କରିବା ପାଇଁ?
ନ୍ୟୁଜ୍ ନା କମୁଛି।
ସମୀର, ଡିସଚାର୍ଜ ହୋଇଛନ୍ତି ରାହୁଲ ସାହୁ, ଏବେ ତାଙ୍କୁ ଗାଁକୁ ତ ପଠା ସରିଛି, କ'ଣ ସୂଚନା ରହୁଛି ଆପଣଙ୍କ ପାଖରେ, ଅପଡେଟ୍ ଖବର କ'ଣ, ଗାଁରେ ସେ ପହଞ୍ଚି ସାରିଲେଣି କି?
ଠିକ୍ ଅଛି, ଆମେ ସମୀରଙ୍କ ସହିତ ଆଲୋଚନା କରିବା, ବୋଧହୁଏ ଯୋଗାଯୋଗ ହୋଇପାରୁନାହିଁ, କିନ୍ତୁ ଇଏ ହେଉଛି ସେ ଖୁସିର ମୁହୂର୍ତ୍ତ ଯେଉଁଠି ରାହୁଲ ଆପୋଲୋ ବିଳାସପୁରର ଆପୋଲୋ ହସ୍ପିଟାଲରୁ ଡିସଚାର୍ଜ ହୋଇଛି ଏବଂ ସାଥିରେ ଡାକ୍ତରୀ ଟିମ୍ ମଧ୍ୟ ଅଛନ୍ତି। ସିଏ ହେଉଛି ସେ ଖୁସିର ମୁହୂର୍ତ୍ତ, କାରଣ ଦୀର୍ଘ 5 ଦିନ ଧରି ବୋରୱେଲ୍ ମଧ୍ୟରେ ଫସି ରହିଥିଲା ରାହୁଲ ଏବଂ ଶରୀରରେ କିଛିଟା ଇନଫେକ୍ସନ୍ ମଧ୍ୟ ଦେଖିବାକୁ ମିଳିଥିଲା।
କିଭଳି ଭାବରେ ନିଆଯାଉଛି, ପୁରା ଛତିଶଗଡ଼ ପୋଲିସ ଲାଗି ପଡ଼ିଛି ତାକୁ ଆଗକୁ ନେବା ପାଇଁ। ବର୍ତ୍ତମାନ ସମୟରେ ଆପଣ ଚିତ୍ର ଦେଖିପାରୁଥିବେ ଯେ କିଭଳି ଭାବରେ ରାହୁଲକୁ ରାସ୍ତାରେ ନିଆଯାଉଛି ଏବଂ କିଛି ସମୟ ମଧ୍ୟରେ ରାହୁଲ ପହଞ୍ଚିବାର ତମାମ କାର୍ଯ୍ୟକ୍ରମ ରହିଛି। କିନ୍ତୁ କଥା ହେଉଛି ତାକୁ ସୁରକ୍ଷିତ ଭାବରେ କିଭଳି ଭାବରେ ନିଆଯାଇପାରିବ, କାରଣ ଯେଉଁ ରାଜମାର୍ଗ ଅଛି, ଯେଉଁ 100 କିଲୋମିଟର ରାସ୍ତା, ଏଇ ରାସ୍ତା ଭିତରେ ମେଡ଼ିକାଲରେ ଭର୍ତ୍ତି ହୋଇଥିଲା ସାହସୀ ବାଳକ ରାହୁଲ। ଏ ସମୟରେ ତାର ଏକ୍ସକ୍ଲୁସିଭ ଚିତ୍ର ନନ୍ଦିଘୋଷ ଟିଭିରେ ଆପଣ ଦେଖିପାରୁଥିବେ ଯେ କିଭଳି ଭାବରେ ରାଜରାସ୍ତାରେ, ଯେଉଁ ଜାତୀୟ ରାଜପଥରେ ବର୍ତ୍ତମାନ ଯାଉଛି ରାହୁଲ। ଆଉ ଯେଉଁ 30 କିଲୋମିଟର ବର୍ତ୍ତମାନ ସମୟରେ ରହିଲା, ଏ 30 କିଲୋମିଟରକୁ ସମସ୍ତଙ୍କର ଗୋଟେ ଅପେକ୍ଷା ଅଛି, ସମସ୍ତେ ଅନେଇ ବସିଛନ୍ତି ସେ ସମୟକୁ, କାରଣ ଯେଉଁ ଜନ୍ମ ମାଟି, ଜନ୍ମ ମାଟିରେ କେତେବେଳେ ପହଞ୍ଚିବା ସେଇ ରାହୁଲ, ଅର୍ଥାତ୍ ସାହସୀ ବାଳକ ରାହୁଲକୁ ଦେଖିବା ପାଇଁ ସବୁ ମହଲରେ ବେଶ ତିଆରି କରିଛନ୍ତି। ଆମେ ଚିତ୍ର ମଧ୍ୟ ଦେଖିବା, ରାହୁଲ ବର୍ତ୍ତମାନ ସମୟରେ ଗାଡ଼ିରେ ଅଛି ଏବଂ ରାସ୍ତାରେ ଆସୁଛି ରାହୁଲ। ତ ନିଶ୍ଚିତ ଭାବରେ ରାସ୍ତାଘାଟରେ ସବୁ ସ୍ଥାନରେ ଆମେ ଦେଖୁଛେ ଯେ ରାହୁଲକୁ ଭବ୍ୟ ସ୍ୱାଗତ କରାଯାଉଛି, ସମ୍ବର୍ଦ୍ଧନା ଦିଆଯାଉଛି, କାରଣ ସାହସୀ ବାଳକ ସେ 5 ଦିନ ଧରି ଯେଉଁଭଳି ଭାବରେ ପଥର ଭିତରେ ବା ଗର୍ତ୍ତ ଭିତରେ ଥିଲା, ତାକୁ ସବୁ ମହଲରୁ ବେଶ ପ୍ରଶଂସା, ଭୂୟସୀ ପ୍ରଶଂସା କରାଯାଉଛି। ହାଇୱେ ପେଟ୍ରୋଲ ପୁରା ତିଆର ଅଛି, ପେଟ୍ରୋଲିଂ ଟିମ୍ ତାଙ୍କୁ ପାଛୋଟି ନେଉଛି ନିଜ ଗାଁ ପିହିରିତକୁ। ପୁରା ଚିତ୍ର ଆପଣ ଦେଖିପାରୁଥିବେ ଯେ ଆଉ କମ୍ ସମୟ ରହିଲା, କାରଣ ଏଇ କମ୍ ସମୟ ଭିତରେ ତାଙ୍କ ଗାଁକୁ ପହଞ୍ଚିବେ ପୁରା ଟିମ୍। ସେଥିପାଇଁ ଜିଲ୍ଲାପାଳ ଅଛନ୍ତି, ତିନୋଟି ଜିଲ୍ଲାର ଜିଲ୍ଲାପାଳ ଅଛନ୍ତି, ଯାଜଗିର, ଚାପା, ବିଳାସପୁର ଏବଂ ଶକ୍ତି, ଏ ଜିଲ୍ଲାପାଳମାନେ ମଧ୍ୟ ରହୁଛନ୍ତି। ତିନି ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ ବା ଏସ୍ପି ମଧ୍ୟ ବର୍ତ୍ତମାନ ରହୁଛନ୍ତି ବର୍ତ୍ତମାନ ସମୟରେ, ତାଙ୍କ ସହିତ ଡିଆଇଜି ରହୁଛନ୍ତି। ସମସ୍ତେ ମିଳିତ ଭାବରେ ବର୍ତ୍ତମାନ ରାହୁଲଙ୍କର ଗାଁକୁ ଯାଉଛନ୍ତି, ଯେଉଁ ପିହିରିତ ରହିଛି, ପିହିରିତକୁ ବର୍ତ୍ତମାନ ସମୟ ଯାଉଛନ୍ତି। ସେଠାରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେବାର କାର୍ଯ୍ୟକ୍ରମ ରହିଛି। ଗାଁ ସାରା ବୁଲିବ ରାହୁଲ, ସାହସୀ ବାଳକକୁ ଦେଖିବ ଆଜି ପୁରା ଛତିଶଗଡ଼, ଯେହେତୁ ବୀର ଗର୍ବରେ ବାହାରିଛନ୍ତି ବା ବୀର ଦର୍ପରେ ବାହାରିଛନ୍ତି ସାହସୀ ବାଳକ ରାହୁଲ, ତାଙ୍କୁ ଦେଖିବା ପାଇଁ
ସମୀର, ନିଶ୍ଚିତ ଭାବରେ ସାହସୀ ପୁଅକୁ ସାରା ଛତିଶଗଡ଼ ଜିଲ୍ଲା ଦେଖିବ। କିନ୍ତୁ ସମୀର, ଇଏ ବର୍ତ୍ତମାନ ସମୟରେ କେବଳ ଛତିଶଗଡ଼ ଜିଲ୍ଲା ପାଇଁ ଗର୍ବ ଆଉ ଗୌରବର କଥା ନୁହେଁ, ସାରା ଦେଶଙ୍କ ପାଇଁ ଗୋଟେ ଗର୍ବର କଥା ବୋଲି କହିପାରିବା। ଉଦାହରଣ ପାଲଟିଛନ୍ତି 11 ବର୍ଷୀୟ ଏଇ ନାବାଳକ ରାହୁଲ ସାହୁ। ତାଙ୍କର ଅଦମ୍ୟ ସାହସ ଏବଂ ମୃତ୍ୟୁକୁ ସେ ପାଖରୁ ଦେଖିଲେ କିନ୍ତୁ ଡରିଲେନି, ବିଜୟ ଲାଭ କଲେ। ସମସ୍ତଙ୍କ ପାଇଁ ଇଏ ବର୍ତ୍ତମାନ ସମୟରେ ଉଦାହରଣ, ପ୍ରେରଣାର ଉତ୍ସ।
ନିହାତି ଭାବରେ ଆମେ କହିପାରିବା ସାହସୀ ବାଳକ ରାହୁଲ କୁ ଯେଉଁ ପ୍ରେରଣା ଦେଇଛନ୍ତି, କେବଳ ଛତିଶଗଡ଼ ନୁହେଁ ସାରା ଦେଶ ଅପେକ୍ଷା କରିଥିଲା ଯେ ରାହୁଲ କେତେବେଳେ ବାହାରିବା। ରାହୁଲକୁ ସମସ୍ତଙ୍କର ଅପେକ୍ଷା ଥିଲା, କାରଣ ଯେଉଁ ଅପରେସନ ଜିନ୍ଦଗି ବା ଅପରେସନ ଜୀବନରେ ସାମିଲ ହେଇଥିଲେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍। ତମାମ ଚିତ୍ର ଆମେ ମଧ୍ୟ ପ୍ରତି ମୁହୂର୍ତ୍ତରେ ଦେଖେଇଥିଲୁ ନନ୍ଦିଘୋଷ ଟିଭିର ଦର୍ଶକମାନଙ୍କୁ। ରାହୁଲଙ୍କର ପ୍ରତି ଅବସ୍ଥାର ଆମେ ଖବର ପ୍ରସାରଣ କରିଥିଲୁ। ବର୍ତ୍ତମାନ ମଧ୍ୟ ଆମେ ସେ ରାଜରାସ୍ତାରେ ଅଛୁ ଏବଂ ଖବର ପ୍ରସାରଣ କରିଛୁ। ଆପଣ ଦେଖିପାରୁଥିବେ ଯେ ରାହୁଲ ପାଇଁ ଯେଉଁ ରାତି ଥିଲା ତାକୁ ରାତି ଦିନ ଏକ କରିଦେଇଥିଲା ତିନି ଜିଲ୍ଲା।
ସିଧା ଚିତ୍ର ଆମେ ଦେଖୁଛୁ ମଧ୍ୟ।
ପାଇଁ ସେ ଚିତ୍ର ବର୍ତ୍ତମାନ ସମୟରେ।
ଏବଂ ସମୀର, ଯେତେବେଳେ ସେ ଡିସଚାର୍ଜ ମଧ୍ୟ ହେଉଥିଲା ହସ୍ପିଟାଲରୁ, ଆମେ ସେଇ ଡାକ୍ତରୀ ଟିମ୍କୁ ମଧ୍ୟ ଦେଖୁଥିଲୁ, ସମସ୍ତେ ଖୁସି ଥିଲେ ଏବଂ ତାକୁ ସମସ୍ତେ ଖୁସିରେ ଖୁସିରେ ମଧ୍ୟ ବିଦାୟ ଦେଇଛନ୍ତି, ଘରକୁ ସୁରକ୍ଷିତ ଯାଉଛନ୍ତି ରାହୁଲ। ବହୁତ ବହୁତ ଧନ୍ୟବାଦ ସମୀର ଆପଣଙ୍କ ସୂଚନା ପାଇଁ।